ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ୟୁଟିଫୁଲ୍ ସଣ୍ଡେ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ସଣ୍ଡେ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଏଇଠି ବନଉଛି, ଡୁଗୁ ପାଇଁ ଖିଚଡ଼ି ବନଉଛି। ଆଉ ଆମର ବ୍ରେକଫାଷ୍ଟ ଆଜି ଅର୍ଡ଼ର ହେଇଯାଇଥିଲା, ବାହାରୁ ହିଁ ଆମେ ଆଜି ଖାଇଲୁ ବ୍ରେକଫାଷ୍ଟ। ଇଡ଼ଲି, ବଡ଼ା ଏମିତି କିଛି ଆସିଥିଲା। କିଛି ଖାସ୍ ଲାଗିଲାନି ସେଇ ସପ୍ଟାରୁ, ବଟ୍ ଅର୍ଡ଼ର ହେଇଥିଲା ତ ଖାଇବାର ଅଛି, ଖାଇଦେଲୁ। ଆଉ ଡୁଗୁ ପାଇଁ ଆମେ ଯେହେତୁ ବାହାରକୁ ଯିବାର ଆମର ପ୍ଲାନ୍ ଅଛି, ତ ସେଥିପାଇଁ ତା ପାଇଁ ଲଞ୍ଚ ବନେଇକି ମୁଁ ପ୍ୟାକ୍ କରିକି ନେଇଯିବି। ତ ଖିଚଡ଼ିରେ ମୁଁ ବନଉଛି ପାଲକ ବାଲା ଖିଚଡ଼ି, ରସୁଣ ଦେଇକି ମୁଁ ବନେଇବି ପାଲକ ଖିଚଡ଼ି। ରସୁଣ ଦେଲେ ନା ଖାଇବା ପାଇଁ ପାଲକ ଖିଚଡ଼ି ବହୁତ ଭଲ ଲାଗେ ଆଉ ଡୁଗୁକୁ ବି ପସନ୍ଦ। ଏଥିରେ ଆଉ ମୁଁ କିଛି ବି ପକେଇବିନି, ଖାଲି ପାଲକ। ତ ପାଲକ ଶାଗକୁ ମୁଁ ୱାଶ୍ କରିକି ଭଲସେ ଚପ୍ କରିଦେଇଛି। ଆଉ ଏଠି ରସୁଣ 4-5 କୁଲା ନେବି, ତାକୁ ସ୍କିନ୍ ଛଡ଼େଇଦେବି, ଛଡ଼େଇକି ଛୋଟ ଛୋଟ କାଟିଦେବି। ତାପରେ ତାକୁ ଅଏଲ୍ ଦେଇକି କି ଘିଅ ଦେଇକି ତାକୁ ଜିରା ଟିକେ ପକେଇକି, ରସୁଣ ଟିକେ ପକେଇକି, ତାପରେ ମୁଁ ଶାଗ ଯେମିତି ଆମର ଭାଜନ୍ତି, ଶାଗକୁ ସେମିତି ଟିକେ ଲୁଣ ଦେଇକି ଭାଜିଲା ଭାଜିଲା କରିଦେବି। ସିଏ ଟିକେ ସିଝି ଆସିଲା ପରେ ମୁଁ ଚାଉଳ ଡାଲି, ମୁଗ ଡାଲି ଆଉ ଆମର ଉଷୁନା ଚାଉଳ ଦୁଇଟା କମ୍ବିନେସନ୍ ନେଇକି ତାକୁ ମୁଁ ପକେଇବି, ଧୋଇକି ଭଲସେ ୱାଶ୍ କରିକି। ତାପରେ ପାଣି ଦେଇକି କ୍ୱାଣ୍ଟିଟି ଅନୁସାରେ ମୁଁ ତାକୁ ସିଟି ଦେଇଦେଲେ ମୋର ସେ ଖିଚଡ଼ି ହେଇଯିବ। ଖିଚଡ଼ିଟା ଟିକେ ପାଣି ପାଣି କରିକି ରଖିବି, ଯେଉଁଟାକି ନେଲା ବେଳକୁ ସେ ବେଶୀ ଶୁଖିନଥିବ, ନହେଲେ ସେ ପୁରା ଶୁଖିକି ଇଏ ହେଇଯିବ। ଆଉ ଶୁଖା ଶୁଖା ଖାଇବାକୁ ତାକୁ ବିଲକୁଲ ପସନ୍ଦ ନୁହଁ। ତାର ଟିକେ ମାନେ ସଫ୍ଟ ସଫ୍ଟ ହେଇକି ପାଣି ପାଣି ଭଳିଆ ହେଇକି ଟିକେ ଥିବ, ତାହେଲେ ତାକୁ ଖାଇବାକୁ ପସନ୍ଦ। ଶୁଖା ଶୁଖା ଦେଲେ ସେ ଖାଲି ଥୁକିବ, ଷ୍ଟାଇଲ୍ର ଆକ୍ଟିଂ କରିବ। ତ ସେଇଟା ବାସ୍ ତା ପାଇଁକା ବନଉଛି। ଆଉ ତା ସହିତ ମୁଁ ଆପେଲ୍ ବି ତାର ବଏଲ୍ କରିକି ନେବି, କାରଣ ଜଣା ନାହିଁ ଆମର କେତେ ଲେଟ୍ ହେବ, କ'ଣ ହେବ। ତ ଆପେଲ୍ ଏମିତି ଟିକେ ଷ୍ଟିମ୍ କରିକି ନେଇଯାଇଥିବି। ବଏଲ୍ କ'ଣ, ମୁଁ ଷ୍ଟିମ୍ ହିଁ କରେ ତାର ସବୁବେଳେ। ଆପେଲ୍ ସ୍କିନ୍ ଛଡ଼େଇକି ତାକୁ ଷ୍ଟିମ୍ କରିକି ତାକୁ ଗୋଟେ ଟିଫିନରେ ନେଇଯିବି। ତାକୁ ଯଦି କେତେବେଳେ ଖାଇବାକୁ ଇଚ୍ଛା ହେଲା, ସ୍ନାକ୍ସ ଟାଇପ୍ର ସେ ଖାଇପାରିବ। ତ ସେୟା ବନା ହେବ। ଆମର ଆଜି ଲଞ୍ଚର କିଛି ବି ପ୍ଲାନ୍ ନାହିଁ, ତ ଘରେ କିଛି ବି ଲଞ୍ଚ ବନୁନି, ଖାଲି ଆମେ ବ୍ରେକଫାଷ୍ଟ କରିଦେଇଛୁ। ଆଉ ମୁଁ ଗାଧେଇ ପାଧେଇ ସାରିଛି, ଡୁଗୁ ଗାଧେଇବ ଆଉ ତା ପାପା ଗାଧେଇବେ, ବାସ୍ ତାପରେ ରେଡ଼ି ହେଇକି ଆମେ ବାହାରିବୁ। ଡୁଗୁର ପାଲକ ବାଲା ଖିଚଡ଼ି ରସୁଣ ଦେଇକି। ଆଉ ଏଇଠି ମୁଁ ଘିଅ ବି, ଦେଶୀ ଘିଅ ସରିଗଲାଣି, ଟିକେ ହିଁ ଥିଲା, ତାକୁ ପକାଇ ଦେଇଛି। ଥଣ୍ଡା ପାଗରେ ନା ଗରମ ଗରମ ଖିଚଡ଼ି ଘିଅ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖ, ଆମେ ଯାଉଛୁ ସନ୍ତୋଷ ଢାବାକୁ ଓଡ଼ିଆ ଖାନା ଖାଇବାକୁ। ଡୋଡୋ ଖାଇ ଦେଇକି ଆଇଛି, ଏବେ ଆମେ ଖାଇବାକୁ ଯାଉଛୁ। ହେଇଗଲୁଣୁ ଆମେ ITPL ପାଖରେ। ଆମର ବହୁତ ଲେଟ୍ ହେଇଗଲା, 2:30 ଉପରେ ହେଇଗଲାଣି, 2:45 ଭଳିଆ ହେଇଗଲାଣି।
300 meter ଉପରେ ହେଇସାରିଲାଣି।
ମାଛ ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା, ଛତୁ ତ ନାହିଁ ନା, କାଢ଼ିକି ଆଗରୁ ରଖିଦେଉଛନ୍ତି, ଖାଲି ଦେଇ ଦେଉଛନ୍ତି। ଏଇଟା ହେଉଛି ମିଲ୍, ଭାତ, ଡାଲମା, ଭଜା, କ'ଣ କ'ଣ ସବୁ।
ଟିସୁ କିଛି
ଆଉ ପୁଅ ଦେଇଦେବେ।
ମାନେ ଗୋଟେ ଟିସୁ ଦେ।
ଡୋଡୋ ଏଠି ବସିକି ରାଇମ୍ସ ଦେଖୁଛି। ଆମେ ଖାଇକି ପଳେଇ ଆସିଲୁ। ମୁଁ କହିଲି ସନ୍ତୋଷ ଢାବା, ସନ୍ତୋଷ ଢାବା ନୁହଁ, ସୁଶାନ୍ତ ଢାବା ନା ବାବା?
ହୁଁ।
ତ ଖାଇଲୁ। ବେଶୀ ଭିଡ଼ିଓ କରିପାରିଲିନି, କାରଣ ଡୁଗୁ କଥା ତ ଜାଣିଛନ୍ତି, ଡୁଗୁ ଯେଉଁ ଭଳିଆ ବଦମାସି କରେ। ତ ଡୁଗୁ ପୁରା ବଦମାସି କରୁଥିଲା। ଆଉ ଫାଷ୍ଟ ତ ଷ୍ଟାର୍ଟିଂରେ ବଦମାସି କରିନି, ମୁଁ କ'ଣ କହିଦେଲିଣି। ଷ୍ଟାର୍ଟିଂରେ ସେ ଆକ୍ଚୁଆଲି ଆଜି ଦିନ ସାରା ବିଲକୁଲ ରାଇମ୍ସ ଦେଖିନଥିଲା, ତ ଟିକେ ନାକୁରୁ ଦେଖିଲା 10 ମିନିଟ୍ ଭଳିଆ କି 10ରୁ 15 ମିନିଟ୍ ଭଳିଆ ବୋଧେ। ମୁଁ ସେଇ ଜିନିଷ ଚଟାପଟ ଚଟାପଟ ଖାଇବାକୁ ଚେଷ୍ଟା କଲି। ଆଉ ହଜବେଣ୍ଡ ମାଛ ଖାଉଥିଲେ, ତ ଟିକେ ଟାଇମ୍ ଲାଗିବ ମାଛ। ତ ତାପରେ ଡୁଗୁ ଟିକେ ବଦମାସି କଲା। ଆଉ ଅଳ୍ପ ହିଁ ଥିଲା ହଜବେଣ୍ଡଙ୍କର, ମୋର ପାଖାପାଖି ସରିଯାଇଥିଲା, ମୋ ହାତ ବି ଧୋଇବାକୁ ରେଡ଼ି ହେଇଯାଇଥିଲି। ତାପରେ ଡୁଗୁକୁ ନେଇଗଲି ଟିକେ ବାହାରେ, ବର୍ଷା ବି ହେଉଛି ଆଉ ସିଏ ଖାଲି ବାହାରକୁ ଯିବ, ବାହାରକୁ ଯିବ। ମାନେ କିଛି ଗୋଟେ ନୂଆ ଜାଗାକୁ ଆସିଲେ ନା, ସେ ଚୁପ୍ କି ବସିବାର ବି ପିଲା ନୁହଁ। ମାନେ ସେଠି ବି ଏକ୍ସପ୍ଲୋର କରିବ କ'ଣ ଅଛି କ'ଣ ନାହିଁ, ଗାଡ଼ି ବାହାରେ କେତେଟା ଗଲା, କେଉଁ ଗାଡ଼ି କେମିତି ହର୍ନ ମାରିଲା, ତ ସେ ସବୁ ବାବୁଙ୍କର ଏକ୍ସପ୍ଲୋର କରିବାର ଅଛି। ତ ଖାଇଲେ କ'ଣ ଆମେ, ମୁଁ ଖାଇଲି ଛତୁ ବେସର ଆଉ ଭେଜ୍ ଥାଳି, ଭେଜ୍ ମିଲ୍, ଯେଉଁ ଭେଜ୍ ମିଲ୍ରେ ଗୋବି ତରକାରୀ ଥିଲା, ଗୋବି ଆଳୁ ତରକାରୀ, ଭଜା, ବିନ୍ ଆଳୁ ଭଜା ଆଉ ଡାଲମା। ଡାଲମା ତ ନଥିଲେ ଓଡ଼ିଆଙ୍କର ହେବନି ଆମର। ଆଉ ଗୋଟେ ଥିଲା କ'ଣ ବାବା, ଗୋଟେ ମିକ୍ସ ତରକାରୀ ଟାଇପ୍ର, ମାନେ ବନ୍ଧାକୋବି ସହିତ ସବୁ ମିଶେଇ ଦେଇଥିଲେ ସେଇଟା। ସେଇଟା ଗୋଟେ ବହୁତ ପାଣିଆ ପାଣିଆ ହେଇକି ତରକାରୀଟା ଥିଲା। ମିଲ୍ଟା ଚଳିବ, ବଟ୍ ମାଛ ବହୁତ ଭଲ ଥିଲା। ହଜବେଣ୍ଡ କହିଲେ ମାନେ ଭଲ ଫ୍ରେଶ୍ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ମାଛ ପତ୍ର ପୋଡ଼ା ଖାଇଲେ ସିଏ, କି ମାଛ କେଜାଣି ସେଇଟା, ବଟ୍ ଟେଷ୍ଟି ଥିଲା। ଆଉ ଛତୁଟା ବି ମୋର ଟେଷ୍ଟି ଥିଲା, ବଟ୍ ଜିନିଷ ହେଉଛି ଛତୁ ଯଦି ସେଇ ଯେଉଁ ଓଡ଼ିଶାର ଆମର ଯେଉଁ ପାଳ ଛତୁ, ଏମିତିଆ କିଛି ଛତୁରେ ବନେଇଲେ ସେଇଟା ଆକ୍ଚୁଆଲି ଭଲ ମାନେ ଲାଗିଥାନ୍ତା ଖାଇବାକୁ। ଏଇ ବଟନ୍ ଛତୁ ଗୁଡ଼ା ଖାଇ ଖାଇ ମୁଁ ପକିଗଲିଣି, ସେଥିପାଇଁ ଏତେ କିଛି ମୋତେ ଇଏ ହେଲାନି, ବଟ୍ ଟେଷ୍ଟ ଥିଲା। ଓଡ଼ିଆ ଯଦି କିଏ ଖାଇବାକୁ ଚାହୁଁଛନ୍ତି ଢାବାରେ, ଆର ଆଡ୍ରେସ୍ ହେଉଛି ଏଇଟା ଅଛି କାଡ଼ୁଗୁଡ଼ି, ମାନେ ITPL road ଯେଉଁ କାଡ଼ୁଗୁଡ଼ି ଟ୍ରି ପାର୍କ ଅଛି ନା, ତାର ଆଗ ଗଳିଟାରେ। ସୁଶାନ୍ତ ଢାବା କରିକି ଖୋଜିଲେ ବି ଗୁଗଲରେ ମିଳିଯାଉଛି। ଡାଇରେକ୍ଟ ମ୍ୟାପ୍ରେ ଆପଣ ଯାଇପାରିବେ। କାଡ଼ୁଗୁଡ଼ି ଏରିଆ କହିବେ କି ଆକୁ ITPL area କହିବେ କେଜାଣି କ'ଣ କହିବେ। ମୋତେ ତ ITPLରୁ ପାଖ, କାଡ଼ୁଗୁଡ଼ିରୁ ବି ପାଖ, ସେ ମଝିରେ ବିଚ୍ ବିଚ୍ରେ ଅଛି। ବଟ୍ ଓଡ଼ିଆର ଖାଇବା ଖାଇବାକୁ ଚାହୁଁଛନ୍ତି ମାନେ ଖାଇପାରିବେ, ଟିକେ ଢାବା ଷ୍ଟାଇଲ୍। ମାନେ ନର୍ମାଲି ଲୋକମାନେ ସବୁ ପ୍ରିଫର୍ କରୁଛନ୍ତି ସେଠି ମଟନ୍ ଆଉ ଭାତ, ମଟନ୍ ଝୋଳ ପୁରା ଭାତ। ବଟ୍ ହଜବେଣ୍ଡଙ୍କୁ ମଟନ୍ ଏତେ ପସନ୍ଦ ନୁହଁ। ଆଉ ତାପରେ ଆମର ବହୁତ ଲେଟ୍ ବି ହେଇଯାଇଥିଲା, 3ଟା ପାଖାପାଖି ହେଇଯାଇଥିଲା ନା, ତ ତାଙ୍କୁ ଇଚ୍ଛା ହେଲାନି ମଟନ୍ ଖାଇବାକୁ, ତାଙ୍କୁ ମାଛ ହିଁ ଖାଇଲେ ସିଏ। ନହେଲେ ମଟନ୍ ଆଉ ଭାତ ବହୁତ ଲୋକ ଖାଉଛନ୍ତି, ଆଉ ଚିକେନ୍ର ବି ବହୁତ ଭେରାଇଟି ବନଉଛି। ଆଉ କିଏ ଯଦି ଖାଇଛନ୍ତି ଏଇଠି ସୁଶାନ୍ତ ଢାବାରେ, ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ ଆଜି, ଭଲ ଲାଗିଲା। ପରେ କେବେ ହେଲେ ଆଉ ଥରେ ଖାଇବା। କେମିତି ଚଲଉଛି ସିଏ ଖାଇବା। ଆଉ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଅଲଗା, ବଟ୍ ଆମେ ଆସିଗଲୁ ଇଆଡ଼େ। ଆମେ ସକାଳୁ ଆମର ପ୍ଲାନ୍ ଥିଲା ଆଜି ତ ରୋଷେଇ ହେବନି, ତ ଆଗେ ଯିବା ସେଇ ସୁଶାନ୍ତ ଢାବାରେ ଖାଇବା, ଖାଇକି ମଲ୍ ଯିବା। କାରଣ ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି, ଆମେ ମଲ୍ ଯାଇଥିଲୁ, ମୁଁ ଡ୍ରେସ୍ ପତ୍ର ବାଛା ବାଛି କରିଦେଇଥିଲି, ବଟ୍ ଆଉ ଆଣିପାରିଲିନି। ବିଲିଂ କରିବା ପାଇଁ ଲମ୍ବା ଲାଇନ୍ ଥିଲା, ଡୁଗୁ ବହୁତ ବଦମାସି କରିଥିଲା ସେଦିନ, ପୁରା କ୍ରାଙ୍କି ହେଇଥିଲା, ଆମେ ପଳେଇ ଆସିଥିଲୁ। ତ ଭାବିଥିଲି ଆଟଲିଷ୍ଟ ସେଇ ଡ୍ରେସ୍ ଗୁଡ଼ା ତ ଯାହା ମିଳିବ ଆଉ ଥରେ ନେଇ ଆସିବା, ଆଉ କିଛି ଦେଖିବା ଆଣିବା, ଟିକେ ସପିଂ କରିବା। ବଟ୍ କିଛି ଲେଟ୍ ହେଇଗଲା, ଟିକେ ଅଗଡ଼ ବଗଡ଼ ହେଇଗଲା। ତାପରେ ପୁଣି କ'ଣ ଭାବିଲୁ ନା ଆଉ ଖାଇବୁନୁ, ସୁଶାନ୍ତ ଢାବା ଆଉ ଯିବୁନୁ, ମଲ୍ ପଳେଇବା ଡାଇରେକ୍ଟ, ମଲ୍ରେ କ'ଣ ଖାଇଦେବା ଫୁଡ଼୍ କୋର୍ଟରେ, ତାପରେ ଆମେ ସପିଂ କରିକି ଆସିବା ବୋଲି ଡିସାଇଡ଼୍ କଲୁ। ବଟ୍ ଆସିକି ଗାଡ଼ି ଜଷ୍ଟ କିଛି ବାଟ ଚାଲିଛି ନା, ଟିକେ ଏସିଟା ଅନ୍ କରାହେଇଛି, ପୁରା ମାନେ କମ୍ରେ ହିଁ ଲଗା ହେଇଥିଲା। ବଟ୍ ମୋତେ ତ ଥଣ୍ଡା, ମୋ ଟୋନ୍ ଜାଣିପାରୁଥିବେ କେତେ ମୋଟା ଲାଗୁଛି ପୁରା, ଆଉ ଆଖି ଫାଖି ବି କେମିତି ଲାଗୁଛି ପୁରା। ମୋ 3-4 ଦିନ ହେଇଗଲାଣି ଦେହ ଖରାପ, ମାନେ ଥଣ୍ଡା, ନାକରୁ ପାଣି ବାହାରୁଛି। ଆଜି ତ ଟିକେ ବେଟର୍ ଅଛି। ଡୁଗୁ ପୁରା ମାନେ ସକାଳୁ ଡୁଗୁର ମୁହଁଟା ଅବଶ୍ୟ ଟିକେ ଅଲଗା ଲାଗୁଥିଲା, ଆଉ ସେଇଥିରେ ଗାଧେଇ ପଡ଼ିଲା, ତା ବାପା ତାକୁ ଗାଧେଇ ଦେଲେ। ଗାଧେଇଲେ ତ ବାବୁ ଆମର ବାଥରୁମ୍ରୁ ଉଠନ୍ତିନି ଜମାରୁ, ବସିକି ରୁହନ୍ତି, ତ ଅଧିକ ସମୟ ଗାଧଉଥାଉଛି ସବୁବେଳେ। ତ ତାକୁ ପୁରା ଏସିରେ ଜଷ୍ଟ ଅନ୍ ହେଇଛି ଗାଡ଼ିରେ, ସିଏ ପୁରା ଅଣନିଶ୍ୱାସୀ ହେଇ ମାନେ ବିଲକୁଲ ନିଶ୍ୱାସ ନେଇପାରିଲାନି, ତା ନାକ ଫାକ କ'ଣ ହେଇଗଲା, ମାନେ ତାକୁ ଦେଖିକି ଡର ମାଇଲା। ମାନେ ଅଧା ରାସ୍ତାରେ ମୁଁ ପୁରା ଡରିଗଲି କ'ଣ ଏମିତି ହେଉଛି। ତାପରେ ହଜବେଣ୍ଡ ଗାଡ଼ି ସାଇଡ଼୍ କରିକି କହିଲେ ଇଏ ଏସି ପାଇଁ ହିଁ ଏମିତି ହେଉଛି, ତାକୁ ପୁରା ଆଖିରୁ ପାଣି ଫାଣି ବି ହେଇଗଲାଣି। ତ ପୁଣି ଏସି ବନ୍ଦ କଲେ, ବନ୍ଦ କରିକି 5-10 ମିନିଟ୍ ଦେଖିଲା ବେଳକୁ ତାପରେ ତାର ନାକ ଫାକ ମାନେ କ୍ଲିୟର ହେଲା, ସେ ଟିକେ କମ୍ଫର୍ଟେବୁଲ୍ ହେଲା, ନହେଲେ ପୁରା ଏମିତି ପୁରା ହେଉଥିଲା।
ତାପରେ ତ ଆଖି ପାଖି ଦେଖିକି ଲାଗିଲା, ମଲ୍ରେ ତ ଚାରିଆଡ଼େ ଏସି, ସେଠିକି ଯିବା ବିଲକୁଲ ବି ଠିକ୍ ନୁହଁ। ଆଉ ମଲ୍ ଯାଉଛୁ ଆମେ, 2-3 ଘଣ୍ଟା ତ ଲାଗି ହିଁ ଯିବ। ଆଉ ଏସିରେ 2-3 ଘଣ୍ଟା ରହିବ, ତା ଦେହ ଖରାପ ହେଇଯିବ। ମୋର ତ ଅଲରେଡ଼ି ଅଛି ଅଛି, ଛାଡ଼ନ୍ତୁ। ହେଲେ ବି ଆମେ ଯାଉଥିଲୁ, କାରଣ ତ କିଣାକିଣି କରିବା ଟିକେ ଥିଲା। ଆଉ ତାକୁ ତ ନେଇକି ରିସ୍କ ନେଇ ହେବନି। ତ ହଜବେଣ୍ଡ କହିଲେ, ଚାଲ ଯିବା ସେଇ ସୁଶାନ୍ତ ଢାବାକୁ। ଲେଟ୍ ହେଇଯାଇଥିଲା, ମାନେ ପାଖାପାଖି 3ଟା ବାଜିବାକୁ ଯାଉଥିଲା। ତ ଖାଇବା ଥିବ ନଥିବ, କେତେ କ'ଣ ଭିଡ଼ ଥିବ ସଣ୍ଡେ ପାଇଁ। ବଟ୍ ହଜବେଣ୍ଡ କହିଲେ, ଚାଲେ ଯିବା, ଯଦି ହେବ ମାନେ ଖାଇବା, ନହେଲେ ନାହିଁ ଫେରିକି ଆସିବା। ଆଉ ଆଜି ପୁରା ଫାଷ୍ଟିଂ କରିବା। ଆଉ ବଟ୍ ଫାଙ୍କା ଥିଲା ସେତେବେଳକୁ, ମାନେ ଯାହାହେଲେ ଲେଟ୍ ହେଇଯାଇଥିଲା ନା, ତ ଏତେ ବି ଲୋକ ବାକ ନଥିଲେ। ବର୍ଷା ପାଗକୁ ଫାଙ୍କାରେ ଖାଇଲୁ ଆରାମସେ। ଡୁଗୁ ବି ଟିକେ ସପୋର୍ଟ କଲା, ତ ଖାଇ ହେଇଗଲା। ତାପରେ ଲାଷ୍ଟ ଲାଷ୍ଟକୁ ଟିକେ ବଦମାସି କଲା। ଏବେ ଦେଖୁନାହାନ୍ତି କ'ଣ କରୁଛି ଡୁଗୁ। ତୁ କ'ଣ ଖାଇଲୁ ବାବା? ଛେନାପୋଡ଼ ଖାଇଛୁ? ଆଉ ଛେନାପୋଡ଼ ବି ଆମେ ଲାଷ୍ଟକୁ ଖାଇଲୁ। ଛେନାପୋଡ଼ ଭଲ ଥିଲା। ତମକୁ କେମିତି ଲାଗିଲା ଛେନାପୋଡ଼? ଠିକ୍ ନାଇଁ?
ଚଳିବ।
ଚଳିବ। ମାନେ ଛେନା ଯାହାହେଲେ କମ୍ ହିଁ ଏମାନେ ସବୁ ରଖିଥାଉଛନ୍ତି, ତା ଦେହରେ ସୁଜି ଫୁଜି ଅଧିକ ମିଶେଇ ଦେଉଛନ୍ତି। ବଟ୍ ଚଳିବ, ମିଠା ଏତେ ଅଧିକା ନଥିଲା ଛେନାପୋଡ଼ରେ। ଡୁଗୁ କିନ୍ତୁ ମୁଁ ଟିକେ ଦେଲି, ଡୁଗୁ ସିଧା
ବାଲି ଲାଗିଲା ମତେ।
ବାଲି ଥିଲା ତମ ସାଇଡ଼ରେ? ପଡ଼ିବ ବାବା ଏପଟା। ତ ଛେନାପୋଡ଼ ଖାଇଲେ। ଆମ ବାବୁଙ୍କୁ ଛେନାପୋଡ଼ ପସନ୍ଦ ହେଲାନି, ଆମ ଡୋଡୋକୁ। ଆଉ ଏବେ ଆମେ କିଏ?
ଗାଡ଼ିଟା ବଜେରେ ପଡ଼ିଲା। ସେଇଟା କଣ?
କ'ଣ ହଉଛନ୍ତି ଆଜିକାଲି, ଏମିତି ଗାଡ଼ି ଚଲାଉଛନ୍ତି କହିବାକୁ ନାହିଁ। ତାଙ୍କ ପାଇଁ ଏବେ ମଣିଷ ଡରିଯିବେ। ଆଉ ଏବେ ଆମେ ପଶିଛୁ ଟ୍ରାଫିକରେ, ହୋଫମ୍ ଟ୍ରାଫିକରେ। ଟ୍ରାଫିକ୍ ସରିଲା ପରେ ଘରକୁ ଯିବା। ମୁଁ ଭାବିଲି ଆଉ କୁଆଡ଼େ ଯିବା, ଆସିଛନ୍ତି। ତାପରେ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ଯୁଆଡ଼େ ଗଲେ ଗୋଟେ ଭଲ ସେପଟେ ଅଛି ଗୋଟେ, ମାନେ ଛୋଟ ଲାଲବାଗ ଗୋଟେ ଅଛି ଏପଟେ ଆସିଗାହାଲି ଆଡ଼େ, ସେଠି ବି ଭଲ। ଯିବୁ ଯିବୁ ବୋଲି କେବେ ଯାଇନୁ। ଭାବିଲି ନହେଲେ ସିଆଡ଼େ ଗଲେ ହେବ, 4ଟାକୁ ଖୋଲୁଛି, ଏବେ ଯାଉ ଯାଉ ହେଇଯିବ ବୋଲି। ବଟ୍ ଏ ବର୍ଷାରେ ସେଠି କ'ଣ କରିବୁ? ସେଇ ଦେହ ଖରାପକୁ ଦେହ ଖରାପ। ତ ସବୁଠୁ ବେଷ୍ଟ ଘରକୁ ବ୍ୟାକ୍ ଚାଲନ୍ତୁ। କୁଆଡ଼ର ପ୍ଲାନ୍ କୁଆଡ଼ରେ ଗଲା। ଆଜି ତ ଆମର ପ୍ଲାନ୍ ଥିଲା ସକାଳୁ ପିରାମିଡ଼ ଭ୍ୟାଲି ଯିବାର, ବଟ୍ ଏଇ ପାଗ, ମାନେ ସକାଳୁ ଉଠିଲା ବେଳକୁ ପାଗ ପୁରା ଖରାପ, ବର୍ଷା ବର୍ଷା। ପିରାମିଡ଼ ଭ୍ୟାଲିରେ ଯାଇ କ'ଣ ବୁଲିବ ମାନେ ବର୍ଷା ହେଲେ ସିଏ? ସେଥିପାଇଁ ସେ ପ୍ଲାନ୍ଟା ଡ୍ରପ୍ କରିକି ଏ ପ୍ଲାନ୍ ହେଲା। ଏ ପ୍ଲାନ୍ରୁ ପୁଣି ଖାଲି ଢାବାରେ ଖିଆ ହେଲା। ତ ଚାଲନ୍ତୁ ଘରକୁ ଯିବା, ଦେଖିବା କ'ଣ ହେଉଛି ତାପରେ। ଏଇଟା ହେଉଛି ବର୍ଷା, ପୁରା ଫଗି ଫଗି ହେଇଗଲାଣି ବ।
ଆଗରେ ବସୁଛି।
ହଁ, ଆଉ ତମେ ସବୁ ଜାଣିଛ ଲୋ ମା। ଚାଲ ଗାଡ଼ି ବାଦାମବାଡ଼ି।
Shit यार।
କ'ଣ କରୁଥିଲ? ଆଉଥରେ କର କର। I I I I I I I I I, ଅଜା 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 ଅଜା। କ'ଣ କହୁଛୁ? I ନା ଅଜା? ସେଟା କାହାକୁ ଡାକୁଛୁ ବାବା? ପଡ଼ିବୁ ପଡ଼ିବୁ। चल मेरा हाथी तू चल चल रे, अरे हाथी तू चल चल रे, हाथी तू चल चल रे, अरे हाथी तू चल चल रे, हाथी तू चल चल रे, चल मेरा हाथी, चल मेरा हाथी, चल मेरा हाथी तू चल चल रे, हाथी तू चल चल रे, अरे हाथी तू चल चल रे। ମୋ ଚୁଟିଟା କାଇଁ ଟାଣୁଛୁ? ଉକୁଣି ବାଛି ଦଉଛି ମୋର। ମୋର ଉକୁଣି ନାହିଁ, ତୁ କୋଉ ଉକୁଣି ବାଛୁଛୁ? Dodo. Dodo. Wheels on the bus go round, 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 round and round. କର କର। ନାନୀ ଏଇଠି ବସିଛି ଡୁଗୁର ଘିଅ ଟିକେ ନାକୁରୁ ସର ରହିଥିଲା ମୋର ଲାଷ୍ଟ 15 ଦିନର, ତାକୁ ହିଁ ଘିଅ ବନାଉଛି। ଘିଅ ବିଲକୁଲ ନଥିଲା ଡୁଗୁର ଖାଇବା ପାଇଁ, ତ ବାସ୍ ସେଇଟା ବନା ହେଉଛି। ଆଉ ଏଇଠି ଆମର ସାହେବ ଦେଖୁଛନ୍ତି ଠିଆ ହେଇକି ମାଇକ୍ରୋୱେଭ୍କୁ। ତାକୁ ମାଇକ୍ରୋୱେଭ୍ ଲାଗିଲା ମାନେ ତାକୁ ଭାରି ପସନ୍ଦ, ସେ ଠିଆ ହେଇକି ଦେଖିବ। ଆଜିକାଲି ତ ସେ ପୁରା ଠିଆ ହେଇକି ମାଇକ୍ରୋୱେଭ୍ ଓପେନ୍ ବି କରିଦେଉଛି। ୱାସିଂ ମେସିନ୍ ବି ସେମିତି କରି କରି ୱାସିଂ ମେସିନ୍ଟାକୁ ଦେଲା। ଲାଇଟ୍ ଅନ୍ କରିଦେବା। ମାଇକ୍ରୋୱେଭ୍ ଚାଲିଛି ଆମର ଏଠି। ଆଉ ଆଜି ଡିନରରେ ବନିଛି ପାଲକ ବାଲା ପନିର। ପାଲକ ବହୁତ ସାରା ଥିଲା ଫ୍ରିଜ୍ରେ 2 ଦିନ ହେଲାଣି, ତ କ'ଣ ବନେଇ କ'ଣ ବନେଇ ପାଲକ ପନିର ରୋଟି। ତ ଇଏ ହେଲା ଆମର ଆଜିର ଡିନର। ସାହେବ ଏଠି କେମିତି ଦେଖୁଛନ୍ତି ଦେଖନ୍ତୁ, ତା ନଜର ପୁରା ସେଠି ଯାଇକି, ଆଉ କୁଆଡ଼େ ସେ ଯିବନି ଏବେ ଯେତେ ଯାହା କଲେ ବି। ନା ନା। मस्ती भरे मन में भोली सी आशा, आसमानों में उड़ने की आशा, दिल है छोटा सा, छोटी सी आशा। ଗରମ ଘି ହେଇଯାଇଛି ମାଇକ୍ରୋୱେଭ୍ରେ, ଏତିକି ବାହାରିଲା, କମ୍ ହିଁ ବାହାରିଛି। କ'ଣ କରିବା, ସର ବେଶୀ ରହୁନି। ଏତିକି ଘିଅ ହେଲା ସାଙ୍ଗମାନେ, ବହୁତ ହି କମ୍, ମାନେ ଏତିକି ଏତିକି ଭଳିଆ ମୁଁ ସେଇ ଜାର୍ରେ ହିଁ ରଖିଥିଲି। ଇଏ ଡୁଗୁର କିଛି ଦିନ ପଳେଇବ, 5-6 ଦିନ ଭଳିଆ। ଭାତରେ ଟିକେ ଟିକେ ପକେଇକି ଖାଉଛି। ଏବେ ଥଣ୍ଡା ପାଗ, ବହୁତ ଥଣ୍ଡା ହେଉଛି, ତ ଘିଅ ଖାଉଛି। ହଁ, କ'ଣ ନା ମୋର ମାନେ ଡେଲି ଆସୁଛି, ମାନେ ହାଫ୍ ଲିଟର ବାଲା ପ୍ୟାକେଟ୍ ନା, ତ ସେଥିରେ ସର କେତେବେଳେ ପଡ଼ୁଛି, କେତେବେଳେ ପଡ଼ୁନି, ତ ମୋର ଆଉ ସର ରହୁନି। ଆଗରୁ ମୁଁ ଲିଟରଟେ ଲେଖା ଆଣୁଥିଲି, ତ ମୋର ସରଟା ଫ୍ରିଜ୍ରେ କ୍ଷୀରଟା ରଖିଦେଲେ ନା ସରଟା ପୁରା ମୋଟାରେ ପଡ଼ୁଥିଲା। ଏବେ ଆଉ ସେମିତି କରୁନି, ତ ସେଥିପାଇଁ ମୋର ଘିଅ ବି ହେଇପାରୁନି। ଆଉ ଯେଉଁଟା ହେଲା ଏତିକି ହେଲା, ଆଟଲିଷ୍ଟ ତାର ହେଇଯିବ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ମଣ୍ଡେ। କାଲି ସଣ୍ଡେ ଥିଲା। ଆମେ ଖାଇ ପିଇକି ଆସିଲୁ ସେଠୁ ଓଡ଼ିଆ ଢାବାରୁ। ଆସିଲା ପରେ ନା ପୁରା ଦିନ ସାରା ବର୍ଷା। ଆଉ ଆସିକି ଡୁଗୁକୁ ମୁଁ ଶୁଏଇଲି। ଡୁଗୁକୁ ଶୋଉ ଶୋଉ ମୁଁ ବି ଟିକେ ମୋର ଆଖି ଲାଗିଗଲା। ତାପରେ ସନ୍ଧ୍ୟା ହେଇଗଲା ଏମିତି ଘର କାମରେ। ଆଉ ଯେମିତି ମୋତେ ଟିକେ ଥଣ୍ଡା ଥିଲା, ତ ବାହାରେ ବୁଲିକି ଆସିକି ଆଉ ଭଲ ଲାଗିଲାନି କିଛି କରିବା ପାଇଁ। ଚାହା ଫାହା ପିଇକି ବାସ୍ ଘରେ ଯାହା ଟିକେ କଥାବାର୍ତ୍ତା, ଘର କାମ, ଡୁଗୁ ସହିତ ଟାଇମ୍ ସ୍ପେଣ୍ଡ ଏମିତି ହେଇଗଲା। କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଆପଣମାନଙ୍କ କମେଣ୍ଟସ୍ ବି ପଢ଼ିଲି। ଲାଷ୍ଟ ବ୍ଲଗ୍ ଯେଉଁ ଦେଇଥିଲି କାଲି, ଯେଉଁ ଗୁଡ଼୍ ନ୍ୟୁଜ୍ଟା ସେୟାର କରିଥିଲି ଆପଣମାନଙ୍କ ସହିତ ଘର ବିଷୟରେ, ତ ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା, ତ ଭାବିଲି ତାର ଆନ୍ସର୍ଟା ଆଜି ଦେଇଦେବା। ତ ବହୁତ ଜଣଙ୍କର ଏଇ କୋଶ୍ଚିନ୍ଟା ଥିଲା କି ଆମର ଘର ଥିଲା ଅଲରେଡ଼ି, ଆଉ ସେ ଘରଟା କ'ଣ ହେଲା ବୋଲି। ଆଉ ସେ ଘରର ମୁଁ ହୋମ୍ ଟୁର୍ ଆଗରୁ ଦେଇଥିଲି, ନିଜ ଘର ବୋଲି କହିଥିଲି। ତ କିଛି ଜଣଙ୍କୁ ସେଇଟା ଡାଉଟ୍ ହେଲା ଯେ ନିଜ ଘର କହିଥିଲେ, ଏବେ ସେ ବିଷୟରେ କିଛି କହିନି, ଆଉ ଘର ଅଛି ନା ନାହିଁ। ତ ଘର ଅଛି ମୋର, ଯେଉଁଠି ଥିଲା, ଯେଉଁ ଘର ମୁଁ ଦେଖେଇଥିଲି ଆପଣମାନଙ୍କୁ ଷ୍ଟାର୍ଟିଂରେ ମୁଁ ବ୍ଲଗ୍ କଲାବେଳେ, ସେ ଟାଇମ୍ରେ ଆମେ ଆମ ନିଜ ଓନ୍ ହାଉସ୍ରେ ହିଁ ରହୁଥିଲୁ। ତ ସେଇଟା ହିଁ ଆମ ଘର, ସେଇଟା ଏବେ ବି ଅଛି, କୁଆଡ଼େ ହେଲେ ଯାଇନି, ଅଛି। ବଟ୍ ସେ ଘରେ ହଁ, ଆଉ କାହାର କୋଶ୍ଚିନ୍ ଥିଲା କି କିଏ ସାଙ୍ଗ ପଚାରିଥିଲେ କି ଘର ଥିଲା ଆଉ ଥରେ କାହିଁକି ଘର ନେଲେ ବୋଲି। ତ ଘର ଥିଲା ଆଉ ଥରେ ଘର ନେବା ସିଏ ତ ଗୋଟେ ଅଲଗା କଥା। ଘର ଥାଇକି ଆପଣ କେତେ କ'ଣ ଇନଭେଷ୍ଟମେଣ୍ଟ କରିପାରିବେ? ବଟ୍ ଆମର ଏଇଟା ଇନଭେଷ୍ଟମେଣ୍ଟ ନୁହଁ। ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଏଇଟା ଆମେ ନିଜେ ରହିବା ପର୍ପଜ୍ରେ ନେଉଛୁ। ଯେଉଁ ଘର ଥିଲା ନା, ମୁଁ ସେତେବେଳେ ବି ଯେତେବେଳେ ଘର ଚେଞ୍ଜ କରିକି ରେଣ୍ଟ ଘରକୁ ଏଇଠିକି ଆସିଥିଲି, ସେବେ ବି ଆପଣମାନେ କନଫ୍ୟୁଜ୍ ଥିଲେ। ମୁଁ ଗୋଟେ ବ୍ଲଗ୍ରେ ଡିଟେଲ୍ କହିଥିଲି ଯେ ମୁଁ କ'ଣ ପାଇଁ ନିଜ ଘରରେ ନ ରହିକି ରେଣ୍ଟକୁ ଆସିଲି। ତ ସେମ୍ ଜିନିଷଟା ବାସ୍, ଆଉ କିଛି କାରଣ ନାହିଁ। ଆଉ ମୋତେ ମାନେ ସେ ଘରଟା ଯେଉଁମାନେ ବି ଦେଖିଥିବେ, ପୁରୁଣା ଭିଉଅର୍ସ ଥିବେ, ସେ ଘରଟା 2 BHK, but ମାନେ ଭେରି କମ୍ପାକ୍ଟ 2 BHK, ଯେଉଁଟାକି ବହୁତ ଛୋଟ 2 BHK। ଆଉ ହଲ୍ ଆଉ ଡାଇନିଂ ଏଗୁଡ଼ା ସବୁ ବହୁତ ହିଁ ଛୋଟ, ବହୁତ କମ୍ପାକ୍ଟ। ତ ମାନେ ରେଣ୍ଟେଡ଼ ରହିବା ପାଇଁକା ଠିକ୍। ବଟ୍ ଆପଣ ନିଜେ ରହୁଛନ୍ତି ଆଉ ଫ୍ୟାମିଲି ବଡ଼ ହେଉଛି, ଯେତେବେଳେ ଡୁଗୁ ଆସିଲାଣି ଏବେ, ତ ସେଥିରେ ରହିବା ନା ବହୁତ ଟିକେ ଡିଫିକଲ୍ଟ ହେଇଯିବ, ବହୁତ ଛୋଟ ହେଇଯିବ ସାଇଜ୍। ଆଉ ତା ସହିତ ଆମର ସେ ଘର ମାନେ କ'ଣ କି ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂଟା ଆଉ ପାର୍କିଂ ଅଛି, ବଟ୍ ଏମିତି କିଛି ଆମିନିଟିସ୍ ନାହିଁ ଯେଉଁଟାକି ଆମେ ଚାହୁଁଛୁ। ଏବେ ଦେଖନ୍ତୁ, ମାନେ ବେବି ହେଲା ପରେ ବହୁତ କିଛି ଜିନିଷ ଦେଖିବାକୁ ପଡ଼େ ଆପଣଙ୍କୁ। ଆଗରୁ ବି ଆମେ ସେଇଟା ମାନେ ଭାବିଥିଲୁ, ସେଥିପାଇଁ ହିଁ ଆମେ ଘର ଗୋଟେ ଆଉ ଗୋଟେ ନେବୁ ବୋଲି ଭାବୁଥିଲୁ। ଆଉ ସେଠି ନା ମାନେ ମେନ୍ ରୋଡ଼ ତ ବହୁତ ମାନେ ସାଉଣ୍ଡ ପଲ୍ୟୁସନ୍ ବହୁତ, ତ ସେଠି ଆମ ଦୁଇ ଜଣ ଯାକ ହିଁ ମାନେ ମେନ୍ ରୋଡ଼ ପାଖରେ ରହିବାକୁ ପସନ୍ଦ ଲାଗେନା। ସେବେ ବି ମୁଁ କହିଥିଲି। ସେଥିପାଇଁ ଏଇ ଘରଟା ଯେତେବେଳେ ମୁଁ ଦେଖିବାକୁ ଆସିଥିଲି ରେଣ୍ଟରେ ବି, ଫାଷ୍ଟ ଦେଖାରୁ ହିଁ ଆମେ ବୁକ୍ କରିଦେଇଥିଲୁ ରେଣ୍ଟ ପାଇଁକି। କାରଣ ଯେଉଁ ପିସଫୁଲ୍, ଆପଣ ଦେଖିଥିବେ ମୋ ବାଲକୋନିରୁ ଯେଉଁ ଭ୍ୟୁ, ସମସ୍ତଙ୍କୁ ମୋ ବାଲକୋନିର ଭ୍ୟୁ ବହୁତ ପସନ୍ଦ ଆସେ। ତ ସେଇ ପିସଫୁଲ୍ ପାଇଁକି ମାନେ ଏଇଟା ପାଖ ରୋଡ଼କୁ ହେଇକି ବି ପାଖ ଜଣାପଡ଼େ ନା, ମାନେ ଏତେ ପିସଫୁଲ୍ ଏରିଆଟା ଲାଗେ। ଆଉ ସିନେରୀ ବି ବହୁତ ଭଲ ଲାଗେ। ମର୍ଣ୍ଣିଂରୁ ଉଠିକି ଯିବେ ନା, ଗୋଟେ ସକାଳ ସୂର୍ଯ୍ୟଙ୍କୁ ଦେଖିବେ, ବହୁତ ବଢ଼ିଆ ଲାଗେ, ଶାନ୍ତ ଶାନ୍ତ ଲାଗେ ପୁରା ପରିବେଶଟା। ଆମକୁ ସେମିତି କିଛି ଏନଭାରମେଣ୍ଟ ଦରକାର ଥିଲା ଯେଉଁଠିକି ମାନେ ଆଟଲିଷ୍ଟ ଶାନ୍ତିରେ ରହିପାରିବ। ଏଇ ଯେଉଁ ଗାଡ଼ି ଘୋଡ଼ା କେଁ କାଁ ଏମିତି କାଚ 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 ଆମକୁ ଦରକାର ନଥିଲା, ତ ସେମିତି ଦରକାର ଥିଲା। ଆଉ ତା ସହିତ ମୁଁ ଯେମିତି କହିଲି, ଆମର ବିଲ୍ଡିଂଟା ଯେଉଁ, ସେଠି ଆମର କିଛି ଆମିନିଟିସ୍ ନାହିଁ। ତ ଏବେ ଡୁଗୁର ଖେଳିବା ପାଇଁ ଗୋଟେ ଚିଲଡ୍ରେନ୍ସ ପ୍ଲେ ଏରିଆ ଦରକାର। ଛୋଟ ଛୁଆ ଖେଳିବ କେଉଁଠି? ବଡ଼ ହେଲେ ମାନେ ଟିକେ ବାହାରେ ଯେହେତୁ ଆପାର୍ଟମେଣ୍ଟରେ ରହୁଛନ୍ତି। ଆମ ବେଳରେ ତ ଲାଇଫ୍ ଅଲଗା ଥିଲା, ଆମେ ସମସ୍ତଙ୍କୁ ମାନେ ସାଙ୍ଗସାଥି ସବୁ ମିଶିକି ଖେଳୁଥିଲେ, ସମସ୍ତେ ସମସ୍ତଙ୍କ ଘରକୁ ଯାଉଥିଲେ, ମିଶିକି ଆମର କେତେ ପ୍ରକାରର ଖେଳ ସେତେବେଳେ ଚାଲୁଥିଲା। ବାଲି ଖେଳ ହେଇଯାଉ, ଲୁଚକାଳି ହେଇଯାଉ, କେତେ କ'ଣ ଆମେ ଖେଳୁଥିଲେ। ଏବେ ତ ସେମିତି କିଛି ହେଇନଥାଉଛି, ଯେହେତୁ ଆପାର୍ଟମେଣ୍ଟ ଲାଇଫ୍ରେ ରହୁଛନ୍ତି ସମସ୍ତେ, ସମସ୍ତଙ୍କ ଘରେ ଜେଲଖାନା ଟାଇପ୍ର ରହୁଛନ୍ତି, ତ ସେସବୁ ଜିନିଷ ହେଉନି। ତ ସେଥିପାଇଁ ମାନେ ଆପାର୍ଟମେଣ୍ଟଟା ଯଦି ଖାଲି ଆପାର୍ଟମେଣ୍ଟ ଥିବ ନା, ତ ଛୁଆଙ୍କ ପାଇଁ ଟିକେ ଜାଗା ମିଳିବନି ଖେଳିବା ପାଇଁ। ଆପଣ ଚାହୁଁଛନ୍ତି ଯଦି ଟିକେ ଜଗିଂ କରିବେ, ସାଇକ୍ଲିଂ କରିବେ, ସେଗୁଡ଼ା କିଛି ବି ଜାଗା ନାହିଁ ସେଠି। ଆଉ ବଡ଼ ପିଲା ହେଇଗଲେ, ଧର କ୍ରିକେଟ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛି, ଭଲିବଲ୍ ଖେଳିବା ପାଇଁ ଚାହୁଁଛି, ଟେନିସ୍ ଖେଳିବା ପାଇଁ, ସେମିତି ବି କିଛି ମାନେ ନାହିଁ, ଖାଲି ବିଲ୍ଡିଂ ସେଟା। ତ ସେମିତି ଆମେ ଖୋଜୁଥିଲୁ, ଆଟଲିଷ୍ଟ କିଛି କିଛି ଆମିନିଟିସ୍ ଥିବ, ଯେଉଁଟାକି ଛୁଆ ଖେଳିବା ପାଇଁ ହେଇଗଲା, ନିଜେ ମାନେ ୱାକ୍ କରିବା ପାଇଁକି ମର୍ଣ୍ଣିଂର ହେଇଗଲା, ଗାର୍ଡ଼େନ୍ ଥିବ, ଏମିତି କିଛି ଆମେ ଖୋଜୁଥିଲୁ। ତ ସେଥିପାଇଁ ସେବେଠୁ ହିଁ ମାଇଣ୍ଡ ସେଟ୍ ଥିଲା, ଏମିତି କିଛି ଆଟଲିଷ୍ଟ ବେସିକ୍ ଆମିନିଟି ଯେଉଁ ଯାକ ଆମକୁ ଦରକାର ସେମିତି ଫୁଲଫିଲ୍ ହେଉଥିଲେ, ସେଭଳିଆ ହିଁ ସୋସାଇଟି, ଟିକେ ବଡ଼ ସୋସାଇଟି ଦେଖିକି ଆମେ ନେବୁ ବୋଲି। ତ ସେଇ ଚକ୍କରରେ ହିଁ ଆମର ବହୁତ, ଯେମିତି କହିଥିଲି ନା, 60-70 ଭଳିଆ ଘର ଦେଖାହେଇଛି। କାରଣ ଟିକେ କମ୍ ବଜେଟ୍ରେ ବି ଆପାର୍ଟମେଣ୍ଟ ଯେଉଁ ମିଳୁଥିଲା, ଏମିତି ଆମିନିଟିସ୍ ହିଁ ନଥିଲା। ତ ବାସ୍ ସେମିତି କିଛିଟା ପାରାମିଟର। ତ ସେଥିପାଇଁ କି ଆମେ ଆଉ ଗୋଟେ ଘର ନେଲୁ ବାଙ୍ଗାଲୋରରେ, କାରଣ ସେଇ ଘରଟା ଆମର ରହିବା ପର୍ପଜ୍ ବିଲକୁଲ ଫୁଲଫିଲ୍ କରୁନଥିଲା। ତ ସେଇଟା ରେଣ୍ଟ ଦିଆହେଇଛି। କେତେ ଜଣ ପଚାରିଥିଲେ ସେଇଟା ଏବେ କ'ଣ ଅଛି, ସେ ରେଣ୍ଟ ଅଛି ନା ନାହିଁ। ସେଇଟା ରେଣ୍ଟ ଅଛି, ଯେମିତି ମୁଁ ଆପଣଙ୍କୁ ଆଗରୁ ସେୟାର କରିଛି, ସେ ରେଣ୍ଟରେ ଅଛି। ଆଉ ଆମେ ଏଠି ରେଣ୍ଟରେ ରହୁଛୁ। ଆମ ଘର ମିଳିଗଲେ ଆମେ ନିଜ ଘରେ ରହିବୁ। ତ ଏଇଟା ହିଁ ଅପଡ଼େଟ୍। ଏଇଟା ଆମର ସେକେଣ୍ଡ ମାନେ ପ୍ରପର୍ଟି ଘର କହିପାରିବେ ବାଙ୍ଗାଲୋରରେ। ସେଇଟା ଆମ ଫାଷ୍ଟ ଘର ଥିଲା, ଏଇଟା ଆମ ସେକେଣ୍ଡ ଘର। ତ ଏଇଟା ଆଉ ଏବେ ଯିବି ମୁଁ, ଡିନର୍ କରିବୁ ଆମେ। ଡିନର୍ ଟାଇମ୍ ବି ହେଇଗଲାଣି। ଆଉ ଡୁଗୁ ତ ପୁରା ବଦମାସି କରୁଛି, ଇଭିନିଂରୁ ପୁରା କରୁଛି। ମିକ୍ସଚର୍ ଖାଇବାକୁ ତାକୁ ମିକ୍ସଚର୍ ବହୁତ ପସନ୍ଦ। ଏବେ ତାକୁ ମୁଁ ଟିକେ ମିକ୍ସଚର୍ ଦେଇ ଦେଇକି ଆସିଲି। ମୁଁ କହିଲି ଟିକେ କଥା ହେଇକି ଆସିବି। ମିକ୍ସଚର୍ ଖାଉଛି ବସିକି। ମିକ୍ସଚର୍ରେ ବି ମାନେ ବାଦାମ ସେ ଖାଇପାରୁନି, ମାନେ ଖାଇବାକୁ ବହୁତ ଇଚ୍ଛା, ବଟ୍ ସେ ଯାଉ ଚୋବଉନି। ତ ଛୋଟ ଛୋଟ ମାନେ ମିକ୍ସଚର୍ ଯେଉଁ ସେଉ ବେଉ ରହୁଛି ନା, ତାକୁ ଖାଉଛି। ତ ତାକୁ ଖାଇବାକୁ ଭାରି ପସନ୍ଦ। ସେଇଟା ଦେଖିଦେଲା ମାନେ ସେ ସେଇଠି ବସି ପଡ଼ିବ। ନହେଲେ ସେ ମାନେ ମୋତେ ମୋବାଇଲରେ କିଛି ବି ବ୍ଲଗିଂ କରିବାକୁ ସେ ଦେଉନି। ସେ କହୁଛି ମୁଁ ହିଁ ଦେଖିବି ଖାଲି, ମାନେ ମୁଁ କେମିତି ଦେଖାଉଛି, ସେ ଖାଲି ସେଇଟା ଦେଖିବ, ସିଏ ମାନେ ଅନେଇଥିବ ତାକୁ। ତ ସେଇଆ ବାସ୍, ଏବେ ଯିବୁ ଆମେ ଡିନର୍ କରିବୁ। ଆପଣମାନଙ୍କ କୋଶ୍ଚିନ୍ ତ ଆନ୍ସର୍ ମୁଁ ଦେଇଦେଲି। ଆଉ ମୁଁ ଏଇ ୱିକେଣ୍ଡରେ ତ ମୁଁ ଯାଇପାରିଲିନି। ଏ ୱିକେଣ୍ଡରେ ତ ଆମ ପ୍ଲାନ୍ ଅଲଗା ପ୍ରକାର ଥିଲା, ଅଲଗା ପ୍ରକାର ହିଁ ହେଇଗଲା। ଓଡ଼ିଆ ଢାବାରେ ଯାଇକି ଖାଇକି ପଳେଇ ଆସିଲୁ, ତ ମୁଁ ଘରକୁ ଯାଇପାରିଲିନି। ତ ନେକ୍ସଟ ୱିକେଣ୍ଡରେ ଯଦି ହେବ ଆମେ ପ୍ଲାନ୍ କରିବୁ। ମୁଁ ଯଦି ଘରକୁ ଯିବି ତ ପ୍ରୋଜେକ୍ଟ କେମିତି ଆଉ ଆମର କନଷ୍ଟ୍ରକ୍ସନ୍ କେତେ ଦୂର ଯାଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ କରିକି କହିବେ ଆପଣମାନଙ୍କ କୋଶ୍ଚିନ୍ର ତ ଆନ୍ସର୍ ମୁଁ ଦେଇଦେଲି, କାରଣ ମୁଁ କମେଣ୍ଟରେ ଦେଇପାରିବିନି ନା, ବହୁତ ଜଣ ସେଇ ସେମ୍ ସେମ୍ କୋଶ୍ଚିନ୍ ପଚାରିଛନ୍ତି, ତ ସମସ୍ତଙ୍କୁ କ'ଣ ଆଉ ସେଇଠି ରିପ୍ଲାଏ ଦେବି? ମୁଁ ଭାବିଲି ଆଜିର ବ୍ଲଗିଂରେ ହିଁ ମୁଁ କହିଦେବି, ତ ଫୁଲ୍ ଆଇଡ଼ିଆ ବି ପଳେଇ ଆସିବ। କମେଣ୍ଟରେ ଏତେ ଡିଟେଲ୍ସ କହିବି ହେବନି। ତ ସେଇଆ। ଆଉ ଥଣ୍ଡାରେ ମୋର ଟିକେ ହାଲତ ଖରାପ, ଟିକେ ଏବେ ବେଟର୍ ଲାଗୁଛି, ବଟ୍ ଚା ପିଇଲେ ଯାଇକି ମୋତେ ଟିକେ ବେଶୀ ରିଲିଫ୍ ମିଳୁଛି। ଅଫିସ୍ କାମ ମୋର ସରିଗଲାଣି ସନ୍ଧ୍ୟାବେଳୁ 7ଟା, 6:30, 7ଟା ବେଳକୁ ହିଁ ମୋର ସରିଯାଇଥିଲା। ତାପରେ ଡୁଗୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଏବେ ମୁଁ ଆଜିକାଲି ନା ମୁଁ ଜଲ୍ଦି ଡିନର୍ କରିଦେଉଛି। ଆଗରୁ ମୁଁ ଟିକେ ଡିନର୍ଟା କରୁଥିଲୁ 9:30, 10ଟା ଆମର ହେଇଯାଉଥିଲା, କିଛି ମ୍ୟାନେଜ୍ ହେଇପାରୁନଥିଲା। ଏବେ ଡିନର୍ଟା ଜଲ୍ଦି କରୁଛି, 8ଟା 8:30 ଭିତରେ ହିଁ ଆମ ଡିନର୍ ହେଇଯାଉଛି। ତ ଏବେ ଡିନର୍ ହେବ ଆଉ ତାପରେ ଶୋଇବା। ହଜବେଣ୍ଡଙ୍କର ତ ଅଫିସ୍ ରାତି 9:30, 10 ଯାଏଁ, ତ ସେ ତାଙ୍କର କାମ କରିବେ, ଆମେ ମା ପୁଅ ଆମର ଟାଇମ୍ ସ୍ପେଣ୍ଡ କରିବୁ। ନିଦ ଲାଗିଲେ ଡୁଗୁ ଶୋଇବ। ତ ଦେଖାଯାଉ, ଚାଲନ୍ତୁ ଯିବା ଶୋଇବା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।